Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ଶୁଦ୍ଧ ଅଶୁଦ୍ଧ ରିଲେଟେଡ଼୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଆପଣ ଯଦି ଓଡ଼ିଶା ରିଲେଟେଡ଼୍ ଯାହା ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି ଆଉ ଯେଉଁଥିରେ ଓଡ଼ିଆ ଗ୍ରାମାର ରହିଛି, ତ ସେ ସମସ୍ତ ଏକ୍ଜାମ୍ ପାଇଁ ଏହା ନିହାତି ହେଲ୍ପଫୁଲ୍ ରହିବ, କାରଣ ଏଥିରୁ ଦୁଇ ତିନିଟି କୋଶ୍ଚିନ୍ ନିହାତି ଦେଖିବାକୁ ମିଳିଥାଏ। ତ ସେଥିପାଇଁ ଏହାକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ରହିଛି ବଚନଗତ ଅଶୁଦ୍ଧି। ତ ଦେଖନ୍ତୁ, ଏଠାରେ ଅଶୁଦ୍ଧ ଗୋଟିଏ ପିମ୍ପୁଡ଼ିଟି। ତ ଏଥିରେ ଅଶୁଦ୍ଧ ରହିଛି। ତ ଏହାର ଶୁଦ୍ଧ ରୂପ କ'ଣ ହେବ? ଗୋଟିଏ ପିମ୍ପୁଡ଼ି କିମ୍ବା ପିମ୍ପୁଡ଼ିଟିଏ ହେବ। ତ ଗୋଟିଏ ପିମ୍ପୁଡ଼ିଟିଏ ହୋଇନଥାଏ। ନେକ୍ସଟ ରହିଛି ପ୍ରତ୍ୟେକ ଲୋକମାନେ। ତ ପ୍ରତ୍ୟେକ ଲୋକମାନେ ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ଶବ୍ଦ ହେବ ଲୋକମାନେ କିମ୍ବା ପ୍ରତ୍ୟେକ ଲୋକ। ତ ପ୍ରତ୍ୟେକ ଲୋକମାନେ ହେବ ନାହିଁ, କେବଳ ଲୋକମାନେ ହେବ, ନହେଲେ ପ୍ରତ୍ୟେକ ଲୋକ। ତାପରେ ନେକ୍ସଟ ରହିଛି ସବୁ ଛାତ୍ର ଗୁଡ଼ିକ। ତ ସବୁ ଛାତ୍ର ଗୁଡ଼ିକ ହେବ ନାହିଁ, ତ ସବୁ ଛାତ୍ର ହେବ, ନହେଲେ ଛାତ୍ରମାନେ ହେବ। ତାପରେ ନେକ୍ସଟ ଦେଇଛି ସବୁ ଛାତ୍ରମାନେ। ତ ଏଠାରେ ଛାତ୍ରମାନେ ହେବ। ତ ଛାତ୍ର ଗୁଡ଼ିକ ଅଶୁଦ୍ଧ ଅଟେ। ତାପରେ ସବୁ ବହି ଗୁଡ଼ିକ। ତ ଏଠାରେ ଅଶୁଦ୍ଧି ରହିଛି। ତ ସବୁ ବହି ହେବ, ନହେଲେ ବହି ଗୁଡ଼ିକ ହୋଇଥାଏ। ତ ସୁକେଶିନୀର ଶୁଦ୍ଧ ରୂପ ହେବ ସୁକେଶା। ତ ଏହା ହୋଇଯିବ କରେକ୍ଟ। ତାପରେ ବୈଶୀ। ତ ବୈଶୀ ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ରୂପ ହେବ ବୈଶ୍ୟା। ତାପରେ ବ୍ରାହ୍ମଣୀ। ତ ବ୍ରାହ୍ମଣୀ ଯାହାକି ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହେବ ବ୍ରାହ୍ମଣୀ। ତ ବ୍ରାହ୍ମଣୀ ହୋଇଯିବ ଶୁଦ୍ଧ ରୂପ। ତାପରେ ଅନାଥିନୀ। ଅନାଥିନୀ ହେବ ନାହିଁ, ତ ଏହା ଭୁଲ ଅଟେ। ତ ଏହାର ଶୁଦ୍ଧ ରୂପ ହୋଇଯିବ ଅନାଥା। ତ ଅନାଥା ଯାହାକି ଶୁଦ୍ଧ ଅଟେ, ଅନାଥିନୀ ଅଶୁଦ୍ଧ ଅଟେ। ତାପରେ ଶିକ୍ଷୟିତ୍ରୀ। ତ ଶିକ୍ଷୟିତ୍ରୀ ହୋଇନଥାଏ, ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ଶିକ୍ଷୟିତ୍ରୀ। ତ ୟରେ ଇକାର ମାତ୍ରା ଲାଗିଥାଏ, ତ ଶିକ୍ଷୟିତ୍ରୀ ହୋଇଥାଏ। ନେକ୍ସଟ ଶୂଦ୍ରା। ତ ଶୂଦ୍ରାର ସରେ ଯାହାକି ଯେଉଁ ମାତ୍ରା ଲାଗିଛି, ତାହା ଅଶୁଦ୍ଧ ଅଟେ। ତ ଏଥିରେ ଉକାର ନ ଲାଗିକି ଦୀର୍ଘ ଉକାର ଲାଗିଥାଏ। ତ ସରେ ଦୀର୍ଘ ଉକାର ଲାଗିଥାଏ, ତ ଏହା ଶୁଦ୍ଧ ଅଟେ, ଶୂଦ୍ରା। ତାପରେ ଶିବାନୀ। ତ ଏଠାରେ ମଧ୍ୟ ଅଶୁଦ୍ଧି ରହିଛି। ତ ସରେ ଇକାର, ତାପରେ ବା, ତାପରେ ନରେ ଦୀର୍ଘ ଇକାର ଲାଗିଥାଏ। ତ ଏଠାରେ ହ୍ରସ୍ୱଇକାର ଲାଗିଛି, ତ ଏହା ଭୁଲ ଅଟେ। ତ ଶିବାନୀ ଏହିପରି ହୋଇଥାଏ। ତ ଏହା ଶୁଦ୍ଧ ଅଟେ। ଏଗୁଡ଼ିକ ନିହାତି ମନେ ରଖନ୍ତୁ, କାରଣ ଏହି ପ୍ରକାର କୋଶ୍ଚିନ୍ ଗୁଡ଼ିକ ହିଁ ଆପଣଙ୍କ ଏକ୍ଜାମରେ ଆସିଥାଏ। ତ ଶୁଦ୍ଧ ବାଛିବା ପାଇଁ କୁହାଯାଇଥାଏ। ତାପରେ ରୁଦ୍ରାଣୀ। ତ ରୁଦ୍ରାଣୀର ଶୁଦ୍ଧ ରୂପ ହୋଇଯିବ ରୁଦ୍ରା, ଅଣରେ ଦୀର୍ଘଇକାର। ତାପରେ ଅର୍ଦ୍ଧାଙ୍ଗିନୀ। ତ ଅର୍ଦ୍ଧାଙ୍ଗିନୀ ହୋଇନଥାଏ, ଅର୍ଦ୍ଧାଙ୍ଗୀ ହୋଇଥାଏ। ତ ଏହା ଶୁଦ୍ଧ ଅଟେ। ତ ବିଶେଷ୍ୟ ବିଶେଷଣରେ ମଧ୍ୟ ଅଶୁଦ୍ଧି ଦେଖିବାକୁ ମିଳିଥାଏ। ତ ଦେଖନ୍ତୁ, ଆଧିକ୍ୟତା। ତ ଏହା ଅଶୁଦ୍ଧ ଅଟେ। ଏହାର ଶୁଦ୍ଧ ରୂପ ହୋଇଯିବ ଆଧିକ୍ୟ। ତ ଆଧିକ୍ୟତା ହୋଇନଥାଏ, ଆଧିକ୍ୟ ହୋଇଯିବ ଏଠାରେ ଶୁଦ୍ଧ। ତାପରେ ଉତ୍କର୍ଷତା। ତ ଉତ୍କର୍ଷତା ଯାହାକି ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ଉତ୍କର୍ଷ। ତ ଉତ୍କର୍ଷ ହୋଇଯିବ ଏହାର ଶୁଦ୍ଧ ରୂପ। ଏହା ସହିତ ଏହା ଉତ୍କୃଷ୍ଟତା ମଧ୍ୟ ହୋଇଥାଏ। ତ ଏହା ଶୁଦ୍ଧ ଅଟେ, କିନ୍ତୁ ଉତ୍କର୍ଷତା ହୋଇନଥାଏ। ତ ଉତ୍କର୍ଷତାର ଶୁଦ୍ଧ ହୋଇଯିବ ଉତ୍କର୍ଷ କିମ୍ବା ଉତ୍କୃଷ୍ଟତା। ନେକ୍ସଟ ରହିଛି ଐକ୍ୟତା। ତ ଐକ୍ୟତା ଯାହାକି ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ଐକ୍ୟ। ତ ତା ଲାଗିନଥାଏ, ତ ଐକ୍ୟ ହୋଇଯିବ ଏଠାରେ ଶୁଦ୍ଧ ରୂପ। ତାପରେ ପାଟବତା। ତ ପାଟବତାର ଶୁଦ୍ଧ ହୋଇଯିବ ପଟବ ବା ପଟୁତା। ନେକ୍ସଟ ସଂକ୍ଷିପ୍ତରେ। ତ ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ସଂକ୍ଷେପରେ। ତ ସଂକ୍ଷେପରେ ଯାହାକି ଶୁଦ୍ଧ ଅଟେ, କିନ୍ତୁ ସଂକ୍ଷିପ୍ତରେ ହୋଇନଥାଏ, ଏହା ଅଶୁଦ୍ଧ ଅଟେ। ତାପରେ ସାବଧାନ ସହିତ। ତ ସାବଧାନ ସହିତ ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ସାବଧାନତା ସହିତ କିମ୍ବା ସସାବଧାନ।
ତ ସସାବଧାନ କିମ୍ବା ସାବଧାନତା ସହିତ ଏହା ଶୁଦ୍ଧ ଅଟେ। ନେକ୍ସଟ ସୌଜନ୍ୟତା। ତ ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ସୁଜନତା ବା ସୌଜନ୍ୟ। ତ ସୁଜନତା ବା ସୌଜନ୍ୟ ଯାହାକି ଶୁଦ୍ଧ ଅଟେ। ନେକ୍ସଟ ପୂଜ୍ୟାସ୍ପଦ। ତ ପୂଜ୍ୟାସ୍ପଦ ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ପୂଜାସ୍ପଦ। ତ ପୂଜାସ୍ପଦ ହୋଇଥାଏ, ପୂଜ୍ୟାସ୍ପଦ ହୋଇନଥାଏ, ତାହା ଅଶୁଦ୍ଧି ଅଟେ। ତାପରେ ମହାନତା। ମହାନତାର ଶୁଦ୍ଧ ହୋଇଯିବ ମହତ୍ଵ। ତ ମହତ୍ଵ ଯାହାକି ଶୁଦ୍ଧ ଅଟେ, କିନ୍ତୁ ମହାନତା ଅଶୁଦ୍ଧ ଅଟେ। ନେକ୍ସଟ ସବିନୟ ପୂର୍ବକ। ତ ସବିନୟ ପୂର୍ବକ ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ବିନୟ ପୂର୍ବକ କିମ୍ବା ସବିନୟ। ତ ସବିନୟ କିମ୍ବା ବିନୟ ପୂର୍ବକ ହୋଇଥାଏ, କିନ୍ତୁ ସବିନୟ ପୂର୍ବକ ହୋଇନଥାଏ। ନେକ୍ସଟ କୃଷ୍ଟ। ତ କୃଷ୍ଟ ଯାହାକି କୃଷ୍ଣର ଶୁଦ୍ଧ ରୂପ କୃଷ୍ଣ ହୋଇଥାଏ। ତ ଏହା କୃଷ୍ଟ ଯାହାକି ଅଶୁଦ୍ଧ ଅଟେ। ତ କୃ ସରେ ଅଣ ଯାହାକି ଯୁକ୍ତାକ୍ଷର ଲାଗିଥାଏ। ତାପରେ ଅପରାହ୍ନ। ତ ଅପରାହ୍ନର ଶୁଦ୍ଧ ହୋଇଥାଏ ଏଇଟା ଅପରାହ୍ନ। ତାପରେ କ୍ଷୁର୍ଣ୍ଣ। ତ କ୍ଷୁର୍ଣ୍ଣର ଶୁଦ୍ଧ ରୂପ ହୋଇଥାଏ କ୍ଷୁଣ୍ଣ। ତ ଏଥିରେ ରେପ୍ ମାତ୍ରା ଲାଗିନଥାଏ, ଆଉ ରେପ୍ ମାତ୍ରା ଲାଗିଥିଲେ ତାହା ଅଶୁଦ୍ଧି ଅଟେ। ତାପରେ ବିଷ୍ଣୁ। ବିଷ୍ଣୁର ଶୁଦ୍ଧ ରୂପ ହୋଇଯିବ ଏଟା ବିଷ୍ଣୁ। ନେକ୍ସଟ ଆଶିଷ୍କାର। ତ ଏହା ଅଶୁଦ୍ଧ ଅଟେ, ଆବିଷ୍କାର ହୋଇଥାଏ। ତ ଆଶିଷ୍କାର ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହେଉଛି ଆବିଷ୍କାର। ତାପରେ ପରସ୍ପର। ପରସ୍ପରର ଶୁଦ୍ଧ ପରସ୍ପର। ତାପରେ ଆନୁଷଙ୍ଗିକ। ତ ଆନୁଷଙ୍ଗିକରେ ସ ଯାହାକି ଅଶୁଦ୍ଧ ଅଟେ। ତ ଏଠାରେ ମୂର୍ଦ୍ଧନ୍ୟ ସ ହୋଇଥାଏ। ତ ଆନୁଷଙ୍ଗିକରେ ମୂର୍ଦ୍ଧନ୍ୟ ସ ହୋଇଥାଏ। ନେକ୍ସଟ ପରିଷ୍କାର। ତ ପରିଷ୍କାରରେ ମଧ୍ୟ ଯାହାକି ମୂର୍ଦ୍ଧନ୍ୟ ସ ହୋଇଥାଏ ତାହା ଶୁଦ୍ଧ ଅଟେ, କିନ୍ତୁ ଦନ୍ତ୍ୟ ସ ଥିଲେ ତାହା ଅଶୁଦ୍ଧି ଅଟେ। ତ ପରିଷ୍କାର ମୂର୍ଦ୍ଧନ୍ୟ ସ ହୋଇଥାଏ। ନେକ୍ସଟ ବିଷମ। ତ ବିଷମରେ ମଧ୍ୟ ଯାହାକି ମୂର୍ଦ୍ଧନ୍ୟ ସ ଆସିଥାଏ। ତ ମୂର୍ଦ୍ଧନ୍ୟ ସ ହେଲେ ତାହା ଶୁଦ୍ଧ ଅଟେ। ତାପରେ ବିସର୍ଣ୍ଣ। ତ ବିସର୍ଣ୍ଣରେ ଯାହାକି ରେପ୍ ମାତ୍ରା ଅଣରେ ଲାଗିନଥାଏ। ତ ଦେଖନ୍ତୁ, ଏହା ହେଉଛି ଶୁଦ୍ଧ ବିସର୍ଣ୍ଣ। ତାପରେ ବିସର୍ଜନ। ତ ବିସର୍ଜନରେ ଯାହାକି ସର ଅଶୁଦ୍ଧି ରହିଛି, ତ ଏଠାରେ ଦନ୍ତସ୍ୱ ଲାଗିଥାଏ। ତ ବିସର୍ଜନ ଯାହାକି ଦନ୍ତସ ଆସିଥାଏ। ନେକ୍ସଟ ସୁଷୁମା। ତ ସୁଷୁମା ହୋଇନଥାଏ, ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହେଉଛି ସୁଷମା। ସୁ ଦନ୍ତସ ଯାହାକି ସୁ, ତାପରେ ମୂର୍ଦ୍ଧନ୍ୟ ସ, ତାପରେ ମା। ତ ଏହା ଶୁଦ୍ଧ ଅଟେ, ସୁଷମା। ନେକ୍ସଟ ସନ୍ଧିଗତ ଅଶୁଦ୍ଧି। ତ ଉଜ୍ଜ୍ୱଳ। ତ ଉଜ୍ଜ୍ୱଳରେ ଯାହାକି ଡବଲ ଜର ଲାଗିଥାଏ, ତ ଏହା ଅଶୁଦ୍ଧ ଅଟେ। ତ ଏହା ଶୁଦ୍ଧ ରୂପ। ତାପରେ ଗଣେଶ। ତ ଗଣେଶର ଶୁଦ୍ଧ ରୂପ ହେଉଛି ଏଇଟା। ତ ଗଣେଶରେ ତାଲବ୍ୟ ସ ଲାଗିଥାଏ, ମୂର୍ଦ୍ଧନ୍ୟ ସ ଲାଗିନଥାଏ, ତେଣୁ ଏହା ଅଶୁଦ୍ଧ ଅଟେ, ଆଉ ଏଇଟା ଶୁଦ୍ଧ। ନେକ୍ସଟ ଗିରୀଶ। ତ ଗିରୀଶର ଶୁଦ୍ଧ ରୂପ ହେଉଛି ଗିରୀଶ। ତ ରରେ ଯାହାକି ଦୀର୍ଘ ଇକାର ଲାଗିଥାଏ, ତ ଏହା ଶୁଦ୍ଧ ଅଟେ। ତାପରେ ଦିଗାମ୍ବର। ତ ଦିଗାମ୍ବର ହୋଇନଥାଏ, ତ ଏହାର ଶୁଦ୍ଧ ହେଉଛି ଦିଗମ୍ବର। ତ ଦିଗମ୍ବର ଯାହାକି ଶୁଦ୍ଧ ଅଟେ, ତ ଦିଗାମ୍ବର ହୋଇନଥାଏ। ନେକ୍ସଟ ଦୁରାବସ୍ଥା। ତ ଦୁରାବସ୍ଥା ହୋଇନଥାଏ, ତ ଏହାର ଶୁଦ୍ଧ ହେଉଛି ଦୁରବସ୍ଥା। ତ ଦୁରବସ୍ଥା ଯାହାକି ଦୁହୁ ପ୍ଲସ୍ ଅବସ୍ଥା ମିଶିକି ଦୁରବସ୍ଥା ହୋଇଥାଏ। ତ ଦୁରାବସ୍ଥା ଅଶୁଦ୍ଧ ଅଟେ। ନେକ୍ସଟ ନିର୍ଜନ। ତ ନିର୍ଜନରେ ଯାହାକି ନରେ ଯେଉଁ ମାତ୍ରା ଲାଗିଛି ସେଥିରେ ଅଶୁଦ୍ଧି ରହିଛି। ତ ଏଥିରେ ଦୀର୍ଘଇକାର ନ ହୋଇକି ହର୍ଷଇକାର ହୋଇଥାଏ। ତ ନିର୍ଜନ ଏହିପରି ହୋଇଥାଏ, ନିହି ପ୍ଲସ୍ ଜନ ମିଶିକି ନିର୍ଜନ ହୋଇଥାଏ। ତ ଏହାର ସନ୍ଧି ଯାହାକି ନିହି ପ୍ଲସ୍ ଜନ। ନେକ୍ସଟ ସନ୍ନ୍ୟାସ। ତ ସନ୍ନ୍ୟାସର ଶୁଦ୍ଧ ହେଉଛି ଏଇଟା। ତ ନରେ ଯାହାକି ନ ଫଲା ଲାଗିଥାଏ, ତ ତାହା ଶୁଦ୍ଧ ଅଟେ, ସନ୍ନ୍ୟାସ। ନେକ୍ସଟ ଷାଣ୍ମାସିକ। ତ ଷାଣ୍ମାସିକର ଶୁଦ୍ଧ ହେଉଛି ଏଇଟା। ତ ଏଠାରେ ମୂର୍ଦ୍ଧନ୍ୟ ସ ଆସିଥାଏ, ଦନ୍ତସ ଆସିନଥାଏ, ତେଣୁ ଏଇଟା ଭୁଲ ଅଟେ ଆଉ ଏଇଟା ଶୁଦ୍ଧ, ଷାଣ୍ମାସିକ। ନେକ୍ସଟ ସୂର୍ଯ୍ୟ ପରାଗ। ତ ସୂର୍ଯ୍ୟ ପରାଗ ଯାହାକି ସୂର୍ଯ୍ୟ ଆଉ ପରାଗ ଅଲଗା ଅଲଗା ଅଛି, ତ ଏହା ଅଶୁଦ୍ଧ ଅଟେ, ତ ଏହା ଶୁଦ୍ଧ ରୂପ। ତ ସୂର୍ଯ୍ୟରେ ଯାହାକି ଓକାର ଲାଗିଥାଏ, ତ ସୂର୍ଯ୍ୟ ପରାଗ ହୋଇଥାଏ। ନେକ୍ସଟ ଅହର୍ନିଶ। ତ ଅହର୍ନିଶର ଶୁଦ୍ଧ ହେଉଛି ଅହର୍ନିଶ। ତ ଏଠାରେ ଅହର୍ନିଶି ଅଛି, ତ ଏହା ଅଶୁଦ୍ଧ ଅଟେ, ଆଉ ଏଇଟା ଅହର୍ନିଶ ଶୁଦ୍ଧ। ତାପରେ ଅହୋରାତ୍ରି। ତ ଅହୋରାତ୍ରି ହୋଇନଥାଏ, ତ ଏହାର ଶୁଦ୍ଧ ହେଉଛି ଅହୋରାତ୍ର। ତ ଅହୋରାତ୍ର ଶୁଦ୍ଧ ଅଟେ। ନେକ୍ସଟ ଦିବାରାତ୍ରି। ତ ଦିବାରାତ୍ରି ହୋଇନଥାଏ, ତ ଏହାର ଶୁଦ୍ଧ ହେଉଛି ଦିବାରାତ୍ର। ତ ଦିବାରାତ୍ର ହୋଇଥାଏ। ତାପରେ ନିର୍ଦ୍ଦୋଷୀ। ତ ଆପଣମାନେ ଭାବୁଥିବେ ଦୋଷୀର ବିପରୀତ ନିର୍ଦ୍ଦୋଷୀ ହୋଇଥାଏ, କିନ୍ତୁ ନିର୍ଦ୍ଦୋଷୀ ଯାହାକି ଅଶୁଦ୍ଧ ଅଟେ, ତ ଏହାର ଶୁଦ୍ଧ ହେଉଛି ନିର୍ଦ୍ଦୋଷ, ନିର୍ଦ୍ଦୋଷ ହୋଇଥାଏ। ତ ସରେ ଯାହାକି ଦୀର୍ଘ ଇକାର ଲାଗିନଥାଏ, ତ ଏହା ସ ନିର୍ଦ୍ଦୋଷ ହୋଇଥାଏ, ନିର୍ଦ୍ଦୋଷୀ ହୋଇନଥାଏ। ନେକ୍ସଟ ନିରୋଗୀ। ତ ନିରୋଗୀ ମଧ୍ୟ ହୋଇନଥାଏ, ତ ଏହାର ଶୁଦ୍ଧ ଯାହାକି ନିରୋଗ ଅଟେ, ତ ନିରୋଗ। ତାପରେ ନିର୍ଦ୍ଧନୀ। ତ ଏଠାରେ ମଧ୍ୟ ସେହିପରି ନିର୍ଦ୍ଧନୀ, ନରେ ଦୀର୍ଘ ଇକାର ଲାଗିନଥାଏ, ତ ଏହା ନିର୍ଦ୍ଧନ ହୋଇଥାଏ, ତ ନିର୍ଦ୍ଧନ ଶୁଦ୍ଧ ଅଟେ। ନେକ୍ସଟ ଅଜ୍ଞାନୀ। ତ ଅଜ୍ଞାନୀ ଅଶୁଦ୍ଧ ଅଟେ, ତ ଅଜ୍ଞାନ ଶୁଦ୍ଧ ଅଟେ, ତ ଏହାର ଶୁଦ୍ଧ ଅଜ୍ଞାନ। ତ ନରେ ଯାହାକି ଦୀର୍ଘ ଇକାର ଲାଗିନଥାଏ, ତ ଜ୍ଞାନର ଯାହାକି ଅଜ୍ଞାନ ହୋଇଥାଏ, ଜ୍ଞାନର ବିପରୀତ ଅଜ୍ଞାନ। ସେହିପରି ଧନୀର ବିପରୀତ ନିର୍ଦ୍ଧନ, ରୋଗୀର ବିପରୀତ ନିରୋଗ, ଆଉ ଦୋଷୀର ବିପରୀତ ନିର୍ଦ୍ଦୋଷ। ଓକେ, ତ ଅଜ୍ଞାନୀର ଶୁଦ୍ଧ ରୂପ ଅଜ୍ଞାନ ଅଟେ, ତ ଅଜ୍ଞାନୀ ହୋଇନଥାଏ, ଏହା ଅଶୁଦ୍ଧି ଅଟେ। ଶୁଦ୍ଧ ଶବ୍ଦଟିକୁ ବାଛ। ତ ଏଠାରେ ପୌରୋହିତ୍ୟର ଶୁଦ୍ଧ ଶବ୍ଦଟି କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଖ, ପୌରୋହିତ୍ୟ। ତ ପୌରୋହିତ୍ୟର ଶୁଦ୍ଧ ଶବ୍ଦଟି ହୋଇଥାଏ ପୌରୋହିତ୍ୟ। ତ ଏହା ହେଉଛି ଶୁଦ୍ଧ। ନେକ୍ସଟ ଦେଖନ୍ତୁ, ଏଠାରେ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ଅଟେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଘ, ଆନୁଷଙ୍ଗିକ। ତ ଏହା କରେକ୍ଟ ଅଛି, କିନ୍ତୁ ଭୁବନେଶ୍ୱର, ତ ଏହା କରେକ୍ଟ ନୁହେଁ, କାରଣ ଭରେ ହର୍ଷଉକାର ମାତ୍ରା ଲାଗିଥାଏ, ତେଣୁ ଏହା ଶୁଦ୍ଧ ନୁହେଁ। ତାପରେ ଉତ୍କୃଷ୍ଟତା, ତ ଏହା ମଧ୍ୟ ରଙ୍ଗ ଅଛି, କାରଣ ଉତ୍କର୍ଷତା ହୋଇନଥାଏ, ଏହା ଉତ୍କୃଷ୍ଟତା ହୋଇଥାଏ। ତାପରେ ନେକ୍ସଟ ରହିଛି ନିରୋଗୀ। ତ ନିରୋଗୀ ହୋଇନଥାଏ, ନିରୋଗ ହୋଇଥାଏ, ତ ଏହା ମଧ୍ୟ ଅଶୁଦ୍ଧି ରହିଛି। ତେଣୁ ଏଠାରେ ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଘ, ଆନୁଷଙ୍ଗିକ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶୁଦ୍ଧ ଶବ୍ଦ? ତ ଏଠାରେ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଶୁଦ୍ଧ ଅଟେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଗ, ଅହର୍ନିଶ। ତ ଏହା କରେକ୍ଟ ଅଛି, କିନ୍ତୁ ଅନୁସୂୟା, ଦାଶରଥୀ ଏବଂ ଷାଣ୍ମାସିକ, ତ ଏହା ଇନକରେକ୍ଟ ଅଛି। ତ ଦାଶରଥୀ ଯାହାକି ଦାସ ର ଆଉ ଏହି ଇକାର ମାତ୍ରା ଲାଗିଥାଏ, ଆଉ ଷାଣ୍ମାସିକରେ ଯାହାକି ମୂର୍ଦ୍ଧନ୍ୟ ସ ହୋଇଥାଏ, ତ ଏହା ମଧ୍ୟ ଅଶୁଦ୍ଧ ରହିଛି। ନେକ୍ସଟ ଶାରୀରିକ। ତ ଶାରୀରିକର ଶୁଦ୍ଧ ଶବ୍ଦଟି କେଉଁଟା? ତ ଶାରୀରିକର ଶୁଦ୍ଧ ହେବ ଅପସନ୍ ଖ। ତ ଶାରୀରିକ ଏହିପରି ହୋଇଥାଏ। ତ ତାଲବ୍ୟ ସରେ ଆକାର ମାତ୍ରା, ତାପରେ ରରେ ଦୀର୍ଘ ଇକାର ମାତ୍ରା ଲାଗିଥାଏ ଏବଂ ଆଉ ଗୋଟେ ରରେ ହର୍ଷ ଇକାର ଆଉ କ, ତ ଏହା ହୋଇଥାଏ ଶାରୀରିକ। ନେକ୍ସଟ କ୍ୱେଶ୍ଚିନ୍, ଦୁରବସ୍ଥା। ତ ଦୁରବସ୍ଥାର ଶୁଦ୍ଧ ଶବ୍ଦଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଘ, ଦୁରବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ବହୁବ୍ରୀହି। ତ ବହୁବ୍ରୀହିର ଶୁଦ୍ଧ ରୂପଟି କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ କ, ବହୁବ୍ରୀହି। ତ ବହୁବ୍ରୀହିର ଶୁଦ୍ଧ ରୂପଟି ହେବ ବରେ ସରି ବ, ତାପରେ ହରେ ହର୍ଷଉକାର ମାତ୍ରା, ତାପରେ ବ୍ର ଆଉ ଦୀର୍ଘ ଇକାର ମାତ୍ରା ଏବଂ ହରେ ହର୍ଷ ଇକାର ମାତ୍ରା ଲାଗିଥାଏ।
ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ତ ଏଠାରେ ଆଶିଷର ଶୁଦ୍ଧ ରୂପ କେଉଁଟା ହେବ? ତ ଆଶିଷ ହୋଇଥାଏ ଆ, ତାପରେ ତାଲବ୍ୟସ୍ୱରେ ହର୍ଷଇକାର ମାତ୍ରା ଆଉ ମୂର୍ଦ୍ଧନ୍ୟ ସ। ତ ଏହା ରହିଛି ଅପସନ୍ ଖରେ। ତ ଅପସନ୍ ଖ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟି ବାଛ। ତ ବିସର୍ଜନର ଶୁଦ୍ଧ ରୂପ କିପରି ହୋଇଥାଏ? ତ ବିସର୍ଜନର ଶୁଦ୍ଧ ରୂପଟି ଯାହାକି ବି, ତାପରେ ଦନ୍ତ ସ, ତାପରେ ଜୟରେ ରେଫ ମାତ୍ରା ଆଉ ନ। ତ ଏହା ଅପସନ୍ ଖରେ ରହିଛି। ତ ଅପସନ୍ ଖ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ବାଛ। ତ ଏଠାରେ ଶିକ୍ଷୟିତ୍ରୀର ଶୁଦ୍ଧ ରୂପ କେଉଁଟା ହେବ? ତ ତାଲବ୍ୟସ୍ୱରେ ଇକାର ମାତ୍ରା, ତାପରେ କ୍ଷ, ତାପରେ ୟରେ ହର୍ଷଇକାର ମାତ୍ରା ଏବଂ ଦ୍ର ତ୍ର ଆଉ ତରେ ଦୀର୍ଘ ଇକାର ମାତ୍ରା। ତ ଏହା ରହିଛି ଅପସନ୍ ଖରେ। ତ ଅପସନ୍ ଖ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁଶ୍ରୂଷା ଶବ୍ଦର ଶୁଦ୍ଧ ରୂପ। ତ ଶୁଶ୍ରୂଷା କିପରି ହୋଇଥାଏ? ତ ଯାହାକି ତାଲବ୍ୟସ୍ୱରେ ଉକାର ମାତ୍ରା, ତାପରେ ଆଉ ଗୋଟେ ତାଲବ୍ୟସ୍ୱରେ କର କ୍ର ମାତ୍ରା ଆଉ ଦୀର୍ଘ ଇକାର ଆଉ ମୂର୍ଦ୍ଧନ୍ୟ ସ୍ୱରେ ଆକାର। ତ ଏହିପରି ହୋଇଥାଏ ଶୁଶ୍ରୂଷା। ତ ଏହା ରହିଛି ଅପସନ୍ କରେ। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆଜିକାଲି ପ୍ରତ୍ୟେକ ଲୋକମାନେ ସ୍ୱାର୍ଥପର ହୋଇଗଲେଣି। ତ ଏଠାରେ ଅଶୁଦ୍ଧି ରହିଛି, କାରଣ ଏଠାରେ ପ୍ରତ୍ୟେକ ମଧ୍ୟ ରହିଛି ଏବଂ ଲୋକମାନେ ରହିଛି। ତ ପ୍ରତ୍ୟେକ ଆଉ ଲୋକମାନେ ଏକା ସାଙ୍ଗରେ ବ୍ୟବହୃତ ହୋଇପାରିବ ନାହିଁ, କାରଣ ପ୍ରତ୍ୟେକ ଲୋକ ହୋଇଥାଏ। ପ୍ରତ୍ୟେକ ଲୋକ ହେବ, ନହେଲେ ଲୋକମାନେ ହେବ। ତ ଏଠାରେ କେଉଁଠାରେ ଏହି ଅପସନ୍ ରହିଛି? ତ ଏଠାରେ ଯାହାକି ପ୍ରତ୍ୟେକ ଲୋକ ରହିଛି। ତ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, କାରଣ ଏଠାରେ ଲୋକମାନେ ନାହିଁ, ତେଣୁ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଆଜିକାଲି ପ୍ରତ୍ୟେକ ଲୋକ ସ୍ୱାର୍ଥପର ହୋଇଗଲେଣି। ନେକ୍ସଟ କ୍ୱେଶ୍ଚିନ୍, ଆଧିକ୍ୟତା। ତ ଆଧିକ୍ୟତାରେ ଯାହାକି ଅଶୁଦ୍ଧି ରହିଛି, ତ ଏହାର ଶୁଦ୍ଧ ରୂପ କ'ଣ ହେବ? ତ ଏହା ଆଧିକ୍ୟ ହେବ। ତ ଏହା ରହିଛି ଅପସନ୍ ଗରେ। ତ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ତ ଏଠାରେ କେଉଁଟା ଶୁଦ୍ଧ ଶବ୍ଦ? ତ ଉତ୍କର୍ଷ, ଉତ୍କର୍ଷ ଏହିପରି ହୋଇଥାଏ। ତ ଏହା ରହିଛି ଅପସନ୍ ଘରେ। ତ ଅପସନ୍ ଘ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଠିକ୍? ତ ଏଠାରେ ଐକ୍ୟତାର କେଉଁଟା ଶୁଦ୍ଧ ରୂପ? ତ ଏହା ଐକ୍ୟ ହୋଇଥାଏ। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ଯାହାକି ଐକ୍ୟ। ଏହା ଐକ୍ୟ ହୋଇଥାଏ କିମ୍ବା ଏକତା। ତ ଐକ୍ୟତ୍ୱ, ସରି, ଐକ୍ୟତା ନଥାଏ କିମ୍ବା ଐକତ୍ୟ ମଧ୍ୟ ନଥାଏ କିମ୍ବା ଐକ୍ୟ ନଥାଏ। ତେଣୁ ଏଠାରେ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, ଐକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଶବ୍ଦଟିକୁ ବାଛ। ତ ଏଠାରେ କେଉଁଟା ଠିକ୍ ଅଟେ? ତ କାର୍ପଣ୍ୟ ହେଉଛି ଠିକ୍। ତ ଏହା ରହିଛି ଅପସନ୍ ଖରେ, କାର୍ପଣ୍ୟ, ଯାହାକି ଶୁଦ୍ଧ ଅଟେ। କାର୍ପଣ୍ୟତା ହୋଇନଥାଏ କିମ୍ବା କାର୍ପଣ୍ୟତ୍ୱ ହୋଇନଥାଏ କିମ୍ବା କୃପଣ୍ୟତା ହୋଇନଥାଏ। ତ କୃପଣତା ହୋଇଥାଏ କିମ୍ବା କାର୍ପଣ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଠିକ୍ ବାଛି ଲେଖ। ତ ଏଠାରେ କେଉଁଟା ଠିକ୍ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ପଟୁତା, ଯାହାକି ଅପସନ୍ ଗରେ ରହିଛି। ତ ପାଟବତା ହୋଇନଥାଏ, ପାଟବ ହୋଇଥାଏ। ତାପରେ ପାଟବତ୍ୱ ମଧ୍ୟ ହୋଇନଥାଏ କିମ୍ବା ପାଠ୍ୟବତା ମଧ୍ୟ ହୋଇନଥାଏ। ତ ପଟୁତା ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ବାଛ। ତ ଏଠାରେ ପୂଜ୍ୟାସ୍ପଦର ଶୁଦ୍ଧ ଶବ୍ଦଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ପୂଜାସ୍ପଦ। ଏହା ରହିଛି ଅପସନ୍ ଘରେ। ତ ଅପସନ୍ ଘ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଠିକ୍? ତ ଏଠାରେ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ଅଟେ? ତ ସୌଜନ୍ୟତା, ସୌଜନ୍ୟତା ତ ହୋଇନଥାଏ, ତାପରେ ସୌଜନ୍ୟତ୍ୱ ମଧ୍ୟ ହୋଇନଥାଏ, ତାପରେ ସୁଜନ୍ୟତା ହୋଇନଥାଏ, ସୁଜନତା ହୋଇଥାଏ। ତ ଏଠାରେ ଅପସନ୍ ଘ ହୋଇଯିବ କରେକ୍ଟ ଆନ୍ସର୍, ସୌଜନ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜନତାମାନଙ୍କର ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ତ ଜନତାମାନଙ୍କର ଏହା ଅଶୁଦ୍ଧ ରହିଛି। ତ ଏହାର ଶୁଦ୍ଧ ରୂପଟି କେଉଁଟା? ତ ଏହାର ଶୁଦ୍ଧ ରୂପ ହୋଇଯିବ ଜନତାର, ତ ଯାହାକି ଅପସନ୍ କରେ ରହିଛି। ତ ଜନତାର ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟି ବାଛ। ତ ଏଠାରେ ଶୁଦ୍ଧ ଶବ୍ଦଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଗ, ସଂକ୍ଷେପରେ। ତ ସଂକ୍ଷେପରେ ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବିସର୍ଣ୍ଣ। ତ ଏଠାରେ ଅଶୁଦ୍ଧି ରହିଛି। ତ ଏହାର ଶୁଦ୍ଧ ରୂପ କ'ଣ ହେବ? ତ ବିସର୍ଣ୍ଣରେ ଯାହାକି ରେପ୍ ମାତ୍ରା ଲାଗିନଥାଏ, ତ ଏଠାରେ ଅଶୁଦ୍ଧି ରହିଛି। ତ ଏହାର ଶୁଦ୍ଧ ରୂପ ହେଉଛି ଅପସନ୍ ଖରେ, ଯାହାକି ବି, ତାପରେ ମୂର୍ଧନ୍ୟ ସ ଏବଂ ନ। ତ ଏଥିରେ ରେପ୍ ମାତ୍ରା ଲାଗିନଥାଏ। ନେକ୍ସଟ କ୍ୱେଶ୍ଚିନ୍, ଦୁରାବସ୍ଥା। ତ ଏଠାରେ ଅଶୁଦ୍ଧି ରହିଛି। ତ ଏହାର ଶୁଦ୍ଧ ରୂପ କ'ଣ ହେବ? ତ ଏହାର ଶୁଦ୍ଧ ରୂପ ହେଉଛି ଦୁରବସ୍ଥା, ଯାହାକି ଅପସନ୍ ଘରେ ରହିଛି। ତ ଏହା ଦୀର୍ଘ ଉକାର ହେବ। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟପରାଗ ଶବ୍ଦଟିକୁ ଶୁଦ୍ଧ କରି ଲେଖ। ତ ସୂର୍ଯ୍ୟପରାଗର ଶୁଦ୍ଧ ରୂପ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ କ, ସୂର୍ଯ୍ୟପରାଗ। ତ ଏଠାରେ ଓକାର ମାତ୍ରା ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍, ଉଜ୍ଜ୍ୱଳମୟ ଏ ଶବ୍ଦଟିର ଶୁଦ୍ଧ ରୂପ ଲେଖ। ତ ଉଜ୍ଜ୍ୱଳମୟର ଶୁଦ୍ଧ ରୂପ କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଉଜ୍ଜ୍ୱଳ। ତ ଉଜ୍ଜ୍ୱଳମୟ ହୋଇନଥାଏ, ତ ଉଜ୍ଜ୍ୱଳ ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅନୁସୂୟା। ଅନୁସୂୟା ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେବ? ତ ଏଠାରେ ଅଶୁଦ୍ଧି ରହିଛି। ତ ଏହାର ଶୁଦ୍ଧ ରୂପ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଖ, ଅନସୂୟା। ତ ନରେ ଉକାର ମାତ୍ରା ଲାଗିନଥାଏ, ତ ଏହା ଅନସୂୟା ହୋଇଥାଏ। ଆଉ ଏ ସ ଯାହାକି ଦନ୍ତ ସ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅନୁବାଦିତ। ତ ଏହା ଅଶୁଦ୍ଧି ରହିଛି। ତ ଏହାର ଶୁଦ୍ଧ ରୂପ କ'ଣ ହେବ? ତ ଏହାର ଶୁଦ୍ଧ ରୂପ ହୋଇଯିବ ଅନୁଦିତ, ଯାହାକି ଅପସନ୍ ଗରେ ରହିଛି। ଆଉ ନରେ ଯାହାକି ଦୀର୍ଘ ଉକାର ଲାଗିବ। ତ ଅନୁଦିତ ହେଉଛି ଶୁଦ୍ଧ ରୂପ। ନେକ୍ସଟ କ୍ୱେଶ୍ଚିନ୍, ଗୋଲକ ବିହାରୀ। ତ ଏହାର ଶୁଦ୍ଧ ରୂପ କ'ଣ ହେବ? ତ ଏହାର ଶୁଦ୍ଧ ରୂପ ହୋଇଯିବ ଗୋଲକ ବିହାରୀ, ଯାହାକି ରରେ ଏଠାରେ ଅଶୁଦ୍ଧି ରହିଛି। ତ ଏହି ରରେ ଦୀର୍ଘ ଇକାର ଲାଗିବ। ତ ଅପସନ୍ ଖ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, ଗୋଲକ ବିହାରୀ।
ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଏହାର ପାର୍ଟ 2 ଡିସ୍କସ୍ କରିବା। ତ ସେଥିପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୋଟିଫିକେସନ୍ଟି ଟାଇମ୍ରେ ପାଇପାରିବେ। ଓକେ, ଧନ୍ୟବାଦ।